ଦିଦି, ତମେ ସିଓର ତ ଏ ବାଡ଼ିରେ ଯାଦୁ ନାହିଁ? ଦେଖିବାକୁ ତ ଏ ବାଡ଼ି ସାଧା ସିଧା ଲାଗୁଛି, କିନ୍ତୁ ଏମିତି ଯାଦୁ କଲା ଘର ଯାକ ସବୁ ଦହଲି ଗଲେ।
ସେଇ କଥା ତ ମୁଁ ବି ଭାବୁଛି ରିୟା। ୟାକୁ ଗୋଟେ ସାଧାରଣ ବାଡ଼ି ଭାବିକି ମୁଁ ଗୋଟେ ଖେଳନା ଦୋକାନରୁ କିଣିକି ଆଣିଥିଲି, କିନ୍ତୁ ୟା ଭିତରେ ଏତେ ଗଡ଼ବଡ଼ ହେଲା କେମିତି? ଚାଲ, ୟାକୁ ଆଉ ଥରେ ଟ୍ରାଏ କରିକି ଦେଖିବା। ହଁ। ଗିଲି ଗିଲି ଆପା, ଗିଲି ଗିଲି ଆପା, ଗିଲି ଗିଲି ଛୁ, ପାରା ବନେଇ ଦେ ତୁ।
ଧେତ୍, ଏଥିରେ ଯାଦୁ ଫାଦୁ କିଛି ବି ନାହିଁ।
ଆଉ ଯଦି ବି ଏଥିରେ ସତକୁ ସତ କିଛି ଯାଦୁ ଥିବ, ତାହେଲେ ଏବେ ସାଙ୍ଗେ ସାଙ୍ଗେ ଜଣା ପଡ଼ିଯିବ। ହଁ, ମତେ ଲାଗୁଛି ଇଏ ବୋଧେ ଖାଲି ମଣିଷମାନଙ୍କ ଉପରେ କାମ କରୁଛି। ହଁ।
ଆଚ୍ଛା, ହଁ।
ଚାଲୁନୁ, ଏବେ ଏଇଟାକୁ ଟିକେ ତୋ ଉପରେ ଟ୍ରାଏ କରିକି ଦେଖିବା।
ମୋ ଉପରେ? ଆରେ ଆରେ, ରୋଶନୀ ଦିଦି, ଇଏ ତମେ କଣ କରୁଛ? ଯଦି ସତକୁ ସତ ମୁଁ କୁଆଡେ ଗାୟବ ହେଇଗଲି ତାହେଲେ?
ଗିଲି ଗିଲି ଆପା, ଗିଲି ଗିଲି ଆପା, ଗିଲି ଗିଲି ଆପା, ଗିଲି ଗିଲି ଚୁ।
ନାଇଁ ନାଇଁ ଦିଦି, ମୋ ଉପରେ ଯାଦୁ କରନି।
ଆରେ ବାବା, ମୁଁ ଖାଲି ମଜା କରୁଥିଲି ରେ। ଆ, ତୁ ବାହାରିଆ, ଆଲୋ ଆ।
ଦିଦି, ମତେ ତ ସେ ମଲ୍ଲିକା ଉପରେ ଡାଉଟ୍ ଆସୁଛି। ହୁଏତ ସିଏ କିଛି ନା କିଛି ଗଡ଼ବଡ଼ କରିଥିବ ନିଶ୍ଚୟ। ବହୁତ ଶୈତାନ ସେ ଦିଦି, ଆଉ ଅନିଆନିଆକୁ ବି ବହୁତ ଘୃଣା କରେ।
ହଁ ବେ, କେତେ ଫାଲତୁ ସ୍ତ୍ରୀ ଲୋକଟା ସିଏ, ସତରେ ବହୁତ ବଡ଼ ଶୈତାନ। ଏବେ ପିଲାମାନଙ୍କୁ ଛାଡୁନି। ତୁ ସେତେବେଳେ ଦେଖିଲୁ ନା ନାଇଁ, ସମସ୍ତଙ୍କ ସାମ୍ନାରେ ସବୁ ଦୋଷ ଆଣିକି ମୋ ମୁଣ୍ଡ ଉପରେ ଲଦିଦେଲା। କୁଆଡ଼େ ପିଲାମାନଙ୍କୁ ମୁଁ ଗାୟବ କରିଥିଲି। ଏବେ ପୋଲିସକୁ ଡାକିଦେଲା ମତେ ଧରେଇବା ପାଇଁ। ଗୋଟେ ସାହସ ତାର। ସତକୁ ସତ ଏ ବାଡ଼ିରେ ଯଦି କିଛି ଯାଦୁ ହୁଅନ୍ତା ନା, ପ୍ରଥମେ ମୁଁ ସେ ଯାଦୁକୁ ସେ ମଲ୍ଲିକା ଉପରେ ଟ୍ରାଏ କରିଥାନ୍ତି।
ତମେ ଠିକ କହିଛ ଦିଦି, ସେ ଛିପକଲିକୁ ମୂଷି ବନେଇ ଦେଇଥାନ୍ତେ। ଏଇ ଦିଟା ଫାଲତୁ ଲେଡି ଏତେ ରାତିରେ ବି ଖେଁ ଖେଁ ହେଉଛନ୍ତି। ଏମାନଙ୍କର କାମ ଧନ୍ଦା କିଛି ନାହିଁ।
ଥରେ ଟ୍ରାଏ କରିବା କି?
ହଁ ଦିଦି, କିଛି ଅସୁବିଧା ନାହିଁ। ହଉ ହଉ ହଉ, କଣ ହେଇଯିବ, ମୂଷି ହେଇଯିବ।
ଯାଦୁ ବାଡ଼ି, ପ୍ଲିଜ ଗୋଟେ ଥର କାମ କରିଯା। ହଁ, ସେ ଚିପକଲି ମଲ୍ଲିକାକୁ ତୋ ମୂଷି ବନେଇଦେ ପ୍ଲିଜ। ହଁ, ଟିକେ କାମରେ ଲାଗି ପଡ଼, ଲାଗି ପଡ଼, ଲାଗି ପଡ଼।
ଗିଲି ଗିଲି ଅପା, ଗିଲି ଗିଲି ଅପା, ଗିଲି ଗିଲି ଚୁ।